Hello, hi friends, I am ରାଜୁ। ଆପଣ ଦେଖୁଛନ୍ତି ଆରଏଲ୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଇଏ ଆମର ବଜାଜର ପ୍ଲାଟିନା। ଦେଖିପାରିବେ 100 cc Platina. ଆର ମାନେ ଇଞ୍ଜିନ୍ ଭିତରେ ଗୋଟେ ଅଦ୍ଭୁତ ଗୋଟେ ସାଉଣ୍ଡ ଆସୁଛି, ମାନେ ଯେମିତି ଆମର ଇଞ୍ଜିନ୍ଟା ଭାଙ୍ଗି ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଏଇଭଳିଆ ସାଉଣ୍ଡ ଅଛି। ପୁରା ମାନେ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ମୁଁ ଆପଣଙ୍କୁ ଶୁଣେଇକିନା ଦେଖେଇ ଦେଉଛି। ଆଗେ ଷ୍ଟାର୍ଟଟା କରିଦେଉଛି। ଦେଖନ୍ତୁ, ମୁଁ ସେଲ୍ଫ ମାଇଲି, ଆପଣ ଦେଖିପାରିବେ। ସାଉଣ୍ଡଟା ଶୁଣିପାରିବେ ଆପଣ, ଯେମିତି ଆମର ତା ଭିତରେ ଘଡ଼ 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 ହେଇକି ଭାଙ୍ଗି ଯାଉଛି ଯେଉଁଭଳି ସାଉଣ୍ଡ। ଦେଖିପାରିଲେ ସାଉଣ୍ଡଟା? ଆପଣ ଦେଖିପାରିଲେ, ଇଏ ଆମର ଇଞ୍ଜିନ୍ ଭିତରୁ ସାଉଣ୍ଡଟା ବାହାରୁଛି। କାରଣ ଏଇଟା ମାନେ ହଠାତ୍ ଏଇ ସାଉଣ୍ଡଟା ବାହାରିଥିଲା। ତାହେଲେ ମୋ ଖ୍ୟାଲ ଯେ ସାୟଦ ଆ ଭିତରେ ଯେଉଁଟା ଆମର ଅଛି କ୍ଲଚ୍, ୱାନ୍ ବାଇ କ୍ଲଚ୍, ଆମର ବେରିଂ, ୱାନ୍ ବାଇ କ୍ଲଚ୍ ବେରିଂ, ଯେଉଁ ସେଲ୍ଫର ୱାନ୍ ବାଇ କ୍ଲଚ୍ ବେରିଂ, ସେଇଟା ବୋଧେ ଭାଙ୍ଗି ଯାଇଥିବ କି କ'ଣ ହେଇଥିବ, ବେରିଂଟା କ'ଣ ଭାଙ୍ଗି ଯାଇଥିବ କି ସେଇଟା ମୁଁ ଏଇଟାକୁ ଖୋଲିକିନା ଦେଖିବି। ଦେଖିଲା ପରେ ମୁଁ ଆପଣଙ୍କୁ କହିବି, କାହିଁକିନା ହେଇପାରେ ଆପଣଙ୍କ ପାଖରେ ଯଦି ଏଇଭଳିଆ ଯେଉଁ ଗାଡ଼ି ଥିବ, ତ ହେଇପାରେ ଆପଣଙ୍କୁ ବି ଏଇଭଳିଆ ପ୍ରୋବ୍ଲେମ୍ ଆସିପାରେ। ତାପରେ ମୁଁ ଆଗେ ଏଇଟାକୁ ଖୋଲିବି, ଖୋଲିକିନା ମୁଁ ଆପଣଙ୍କୁ କହିବି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ। କାହିଁକିନା ଆକ୍ଚୁଆଲି ଏଇଟା କ୍ରାଙ୍କର ଭଳିଆ ସାଉଣ୍ଡଟା ବାହାରୁଛି, ଯେମିତି ସେଇଭଳିଆ ସାଉଣ୍ଡଟା ବାହାରକୁ ବାହାରୁଛି, ପୁରା ଯେମିତି ଆମର ଭାଙ୍ଗିଲା। ଟୋଟାଲ୍ ଚଲେଇ ହେଉନି ଗାଡ଼ି। ଦେଖନ୍ତୁ, ବହୁତ ଇରିଟେସନ୍ ଲାଗୁଛି ଚଲେଇଲା ବେଳେ, ଗାଡ଼ି ପୁରା ଭାଙ୍ଗିଲା ବେଳେ ସାଉଣ୍ଡ ଆଉଛି। ମୁଁ ଆଗେ ତାର ଇଞ୍ଜିନ୍ ଅଏଲ୍ଟା ଆଉଟ୍ କରିବି। ଇଞ୍ଜିନ୍ ଅଏଲ୍ଟା ଯେଉଁ ବୋଲ୍ଟ ଅଛି 18 ନମ୍ବରଟା, ଏଇଟା ଆଉଟ୍ ଖୋଲିକିନା ଆଉଟ୍ କରିବି। ତାପରେ ମ୍ୟାଗ୍ନେଟ୍ ସାଇଡ଼୍ଟା ମୁଁ ଖୋଲିବି ପୁରା। ତାପରେ ଆମର ସେଲ୍ଫ ମୋଟରର ଯେଉଁ କନେକ୍ସନ୍ ରହୁଛି, ୱାନ୍ ବାଇ କ୍ଲଚ୍ ଯେଉଁଟା ବୁଲଉଛି ଆମର, ସେଇଟାକୁ ମୁଁ ଖୋଲିକି ଦେଖିଲା ପରେ ମୁଁ ଆପଣଙ୍କୁ କହୁଛି ପ୍ରୋବ୍ଲେମଟା କ'ଣ। ଭିଡ଼ିଓଟା ଆପଣ ମୁଁ ଯେଉଁ ଆପଣଙ୍କୁ କହିଥିଲି self one by clutch bearing complain ଥିବ ବୋଲି, ଦେଖିପାରିବେ ପୁରା ଜଙ୍ଗ ଲାଗିଯାଇଛି। ଏଇଟା ଯେଉଁ ଏଇ ବେରିଂଟା ପୁରା ଖରାପ ହେଇଯାଇଛି। ଏଇ ଦେଖନ୍ତୁ, ରୋଲର ପୁରା ରୋଲର ପଳେଇ ଆସୁଛି ଯେମିତି। ଏଇଟା ହେଉଛି ୱାନ୍ ବାଇ କ୍ଲଚ୍ର ବେରିଂ ଆମର। ଏଇଟା ୱାନ୍ ବାଇ ସେଟ୍ଟା ଆସିବ। ଏଇଟା ପୁରା ଖରାପ ହେଇଯାଇଛି। ଆଉ ୱାନ୍ ବାଇ ରୋଲର ଯେଉଁଟା, ଏଇଟା କିଛି ହେଇନାହିଁ। ମାନେ ଏଇ ଜିନିଷଟା ଆମର ଖରାପ ହେଇଛି। କେଉଁଟା ଜିନିଷଟା ଆମର? ଏଇଟା ଏମିତି ଲାଗେ, ଏଇଟା ଏମିତି ବୁଲେ, ବୁଲିଲା ବେଳକୁ ସାଉଣ୍ଡଟା ବାହାରିବ। ଦେଖନ୍ତୁ, ଦେଖିଲେ, ଏଇ ବେରିଂଟା ଖରାପ ହେଇଯାଇଛି। ଆଉ ଏଇଟା ଖରାପ ହେବାର କାରଣଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରିବେ, ଏଇ ଯେଉଁ ଅଏଲ୍ଟା ଦେଖିପାରିବେ, ପୁରା ଆମର ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ମାନେ ଏଇଟା ପୁରା ଆମର ଆଧିରେ ପୁରା ପାଣି ପଶିଯାଇଛି ଆଧିରେ, ଆଉ ଆଧିରେ ଦେଖିପାରିବେ ପୁରା ପାଣି ପଶିଯାଇଛି। ପାଣି ପଶିବାଟା ରାସ୍ତାଟା ମୁଁ ଦେଖେଇ ଦେଉଛି। ଏୟାର ଫିଲ୍ଟର ଦେଖିପାରିବେ, ପୁରା ପାଣି ପଶିଯାଇଛି। ମୁଁ ଏଇଟା ସଫା କରିଦେଇଥିଲି ପୁରା। ଏଥିରେ ଦେଖିପାରିବେ ପାଣି ପଶିଯାଇଛି। ପାଣି ପଶିବାଟା କାରଣଟା ହେଉଛି ଆମର ଏଇ ଉପର ଆପଣ କ'ଣ ଏଇ ଯେଉଁ ଏୟାର ଫିଲ୍ଟରଟା ଆମର ଯେଉଁ ଅଛି, ଯେଉଁ ବର୍ଷା ଟାଇମ୍ରେ ଯେଉଁଟା ହେଉଛି ଆମର ବର୍ଷା, ଅଧିକାଂଶ ବର୍ଷା ଟାଇମ୍ରେ ଏଇ ଭିତରୁ ପାଣିଟା ପଶି, ଯେତେବେଳେ ଆମର ଏୟାରଟା ସେପଟେ ଭିଡ଼ିକି ନିଏ, ଏଇ ଭିତରୁ ପାଣିଟା ପଶିକିନା ଏଇପଟେ ଆସେ। ଏଇ ଭିତରୁ ପାଣି ପଶିକିନା ଏଇପଟେ ଆସେ। ଯେଉଁଟା ଆମର ବ୍ରେଥର ପାଇପ୍ ଯେଉଁ ରହୁଛି, ଆମର ବ୍ରେଥର ଯେଉଁଟା ଆମର ଇଞ୍ଜିନ୍ରୁ ଏୟାର ଆଉଟ୍ ହେଉଛି, ଦେଖନ୍ତୁ ଏଇ ଯେଉଁ ପୋଜିସନ୍ଟା ଯେଉଁ ଅଛି, ଏଇଥିରୁ ଆମର ପାଣିଟା ଯାଇକି ଏମିତି ଏମିତି ଯାଇକି ଏ ହେଡ଼ିଟା ଉପରୁ ଯାଇକିନା ପାଣିଟା ଇଞ୍ଜିନ୍ର ଭିତରୁ ଯାଉଛି। ସେଇଥିପାଇଁ ଅଏଲ୍ଟା ପୁରା ଖରାପ ହେଇଯାଇଛି। କାରଣ ଏଇଟା ଅଧିକାଂଶ ଖରାପ ହେବାର କାରଣ ହେଉଛି ଆ ଭିତରେ ଅଏଲ୍ଟା ପଶ ମାନେ ଜମିକି ରହିବାଟା ବହୁତ ଚାନ୍ସ କମ୍ ରହୁଛି, ମାନେ କମ୍ ଅଏଲ୍ ରହୁଛି, କାରଣ ଆ ଉପରେ ରହୁଛି ନା, ସେଇଥିପାଇଁ ଅଏଲ୍ ଏଥିରେ ଯେତିକି ଟିକେ ନାକୁ ପାଣି ପଶିଲା ମାନେ ପୁରା ଖରାପ ହେଇଯାଉଛି ପୁରା ବେରିଂଟା। ଏବେ ଆମର ଏଇ ଜିନିଷଟା ଚେଞ୍ଜ କରିବା। ଏଇ ଜିନିଷଟା ଚେଞ୍ଜ କରିବି। ଚେଞ୍ଜ କଲା ପରେ କେମିତି କ'ଣ ସାଉଣ୍ଡ ରହୁଛି ମୁଁ ଆଉଥରେ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇବି। ଯାଇଥିଲି, ମିଳିଲାନି। ବହୁତ ଜାଗାକୁ ଖୋଜାଖୋଜି କଲି, କେଉଁଠି ମିଳିଲାନି, ବହୁତ ଲେଟ୍ ହେବ କହିଲେ। ତାପରେ ମୁଁ ଏଇଟା କ'ଣ କଲି, ପୁରା କ୍ଲିନିଂ କରିଦେଲି, ସଫା କରିଦେଲି ଏଟାକୁ। ଦେଖିପାରିବେ ଆପଣ, ଆଉ ଭିତରେ ଯେଉଁଟା ବେରିଂଟା ଅଛି, ବେରିଂଟା ପୁରା ମୁଁ ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇ ଗ୍ରୀସ୍ କରିଦେଇଛି। ଲଗେଇକି ଦେଖିବା କ'ଣ ହେଉଛି। ମୁଁ ଏଇ ପିନାନଟା ଲଗେଇ ଦେଉଛି। ଆମର ସେଲ୍ଫ ୱାନ୍ ବାଇ କ୍ଲଚ୍, ଆଉ ଯଦି ଦେଖିବେ ରୋଲର ସବୁ ଅଛି। ଇଏ ହେଉଛି ଆମର ସେଲ୍ଫର ୱାନ୍ ବାଇ କ୍ଲଚ୍। ଲଗେଇବା ପୂର୍ବରୁ ଲକ୍ଟା ଧ୍ୟାନ ଦେବେ।
ଲକ୍ଟା ଦେଖିବେ, ଏଇ ଯେଉଁ ଘାଟିଟା ଅଛି, ଏର କାଟିଂ ଯେଉଁ ଅଛି, ଏଇ କାଟିଂଟା ସେ ଲକ୍ରେ ଲାଗିବ। ୱାସଟା ଲାଗିବ ଏଇଟା, ନଅଟା ଆସିବ। ଲଗେଇ ଦେଉଛି। ଆର ପ୍ୟାକିଂରେ ବି ମିଳିନଥିଲା। ବୋଲ୍ଟ ଆସିବ। ତାର ଅଏଲ୍ ଡ୍ରେନ୍ ବୋଲ୍ଟଟା ଯେଉଁ ଅଛି, ଆଉ ଯେଉଁ ଫିଲ୍ଟରଟା, ଆଗେ ଫିଲ୍ଟର ଲାଗିବ ଏଠି, ତାପରେ ଆମର ଡ୍ରେନ୍ ବୋଲ୍ଟଟା ଲଗେଇ ଦେଉଛି। ଆମର ବକ୍ସ ଲାଗିବ ଏଇଟା 18 ନମ୍ବର। ତାପରେ ମୁଁ ଇଞ୍ଜିନ୍ ଅଏଲ୍ଟା ପକାଇ ଦେଉଛି ସେପଟରୁ। ଅଏଲ୍ ସେପଟରୁ ଅଏଲ୍ଟା ପକାଇ ଦେଉଛି। ତା ପୂର୍ବରୁ କଭରଟା ଲଗେଇ ଦେଉଛି। ଅଏଲ୍ଟା ପକାଇ ଦେଇଛି। ଚାବି ଅଣା କାଟି ଚାବିଟା ମୁଁ ଅନ୍ କରିଦେଲି, ହର୍ନ ବାଜିଲା। ତାପରେ ମୁଁ ସେଲ୍ଫଟା ମାରିଦେଉଛି। ଦେଖିପାରିବେ ଫ୍ରେଣ୍ଡସ୍, ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରିଦେଇଛି। ସାଉଣ୍ଡ ଆପଣଙ୍କୁ ଶୁଣେଇ ଦେଉଛି, ଦେଖିପାରିବେ, ସାଉଣ୍ଡଟା ଦେଖିପାରିବେ, ପୁରା ସ୍ମୁଥ୍ ସାଉଣ୍ଡଟା। ମାନେ ଯେତିକି ସାଉଣ୍ଡଟା ଥିଲା ପୁରା ସାଉଣ୍ଡଟା ପଳେଇଛି। ମାନେ ଯେଉଁଟା ଯେମିତି ଆମର ସାଉଣ୍ଡଟା ଆଗରୁ ଥିଲା ଯେଉଁଟା, ସେଇଟା ପୁରା ପୁରା ପଳେଇଛି ସାଉଣ୍ଡଟା। କାହିଁକିନା ମୁଁ ଯେଉଁଟା ଆମେ କ୍ଲିନିଂ କରିକି ମୁଁ ଯେଉଁ ଲଗେଇଥିଲି ଏଟାକୁ, ଦେଖିପାରିବେ, ସେଇଟା କାମ ଦେଲାନି ସାଉଣ୍ଡଟା, ସେଇ ସାଉଣ୍ଡଟା ଥିଲା। ତାପରେ ମୁଁ କ'ଣ କଲି, ଏଟାକୁ କାଢ଼ିଦେଲି, ମାନେ ଟୋଟାଲଟା ଚେଞ୍ଜ କରିଦେଲି ଏଇଟା, ମାନେ ଏଇଟା ଡିସକନେକ୍ଟ କରିଦେଇକିନା ରୋଲର ଦେଖିପାରିବେ, ଆମର ଯେଉଁ ରୋଲର ଗୁଡ଼ାକ, ଏଇ ରୋଲରକୁ ସବୁ କାଢ଼ି ଦେଇକିନା ଖାଲି କିକ୍ରେ ଷ୍ଟାର୍ଟ କରିବାକୁ ପଡ଼ିବ, ଆଉ ସେଲ୍ଫରେ ହେବନି। କାହିଁକିନା ଏଇ ଜିନିଷ ମିଳୁନାହିଁ, ତ କିଛି ତ କରିହେବନି। ଯେଉଁଦିନ ଏଇ ଜିନିଷ ମିଳିବ, ଅର୍ଡ଼ର କରାହେଇଛି, ମାନେ ମିନିମମ୍ ଗୋଟେ 2-3 ଦିନ ଖଣ୍ଡ ଲାଗିବ ମିଳିବା ପାଇଁ। ମିଳିଲା ପରେ ଏଇ ଜିନିଷ ମୁଁ ଆଉଥରେ ସେଟିଂ କରିବି। କାହିଁକିନା ଏବେ ସାଉଣ୍ଡଟା ପୁରା ପଳେଇଛି। କିନ୍ତୁ ଆମ ଡିଫେକ୍ଟଟା ହେଉଛି ଆମର ଏଇ ଜିନିଷର, ଆଉ ଯେଉଁ ଭିତରେ ଯେଉଁ ବେରିଂଟା ରହୁଛି, ବେରିଂଟା ଖରାପ ହେଇଯାଇଛି। ଆଉ ଏଇଟା ତ ଟୋଟାଲ୍ ସେଟ୍ଟା ହିଁ ମିଳିବ, ତ ଏଠି ଏବେ ଆଭେଲେବୁଲ୍ ନାହିଁ। ସେଇଥିପାଇଁ ମୁଁ ଏବେ ଏଇଟାକୁ ଡିସକନେକ୍ଟ କରିଦେଇଛି। କାହିଁକିନା ଆଗେ ମୁଁ ଏଇଟା କ୍ଲିନିଂ କରି ଲଗେଇଥିଲି, ତ ବି ସାଉଣ୍ଡ ଥିଲା। ସେଇଥିପାଇଁ ମୁଁ ଏଇଟାକୁ ଡିସକନେକ୍ଟ କରିଦେଇକିନା ପୁରା ମୁଁ କିକ୍ରେ ଷ୍ଟାର୍ଟ କରିବାକୁ ପଡ଼ିବ, ଆଉ ସେଲ୍ଫ କାମ ଦେବନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସାଉଣ୍ଡଟା ଏବେ ପୁରା ସ୍ମୁଥ୍ ହେଇଯାଇଛି। ସାଉଣ୍ଡଟା ମାନେ କିଛି ନାହିଁ, ପୁରା ସ୍ମୁଥଲି ସାଉଣ୍ଡଟା। ମୁଁ ବନ୍ଦ କରିଦେଉଛି, ଦେଖନ୍ତୁ, ସେଲ୍ଫ ମାରି ଦେଖାଇ ଦେଉଛି, ଦେଖିପାରିବେ। ଆଉ ସେଲ୍ଫ ନେବନି, କାହିଁକିନା ଯଦି ସେଲ୍ଫ ନେବ ତାହେଲେ ଏ ଗିୟରଟା ଦରକାର, ଏ ଗିୟର ଥିଲେ ହିଁ ସେଲ୍ଫଟା ଷ୍ଟାର୍ଟ ହେବ। ତ ହବ ଏଇଟା ମୁଁ ଅର୍ଡ଼ର କରେଇଛି, 2-3 ଦିନ ପଳେଇ ଆସିବ। ତାପରେ ଏଇଟା ସେଟିଂ କଲେ ଠିକ୍ଠାକ୍ ହେଇଯିବ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେର ଆସିବି, ତବ ତକ ଜୟ ହିନ୍ଦ।